ଜୟ ଜଗନ୍ନାଥ। ନାଁଟି ହେଲା ଦୀନହନ ଚିଣ୍ଡୁ ଚାକର। ମହାପ୍ରଭୁଙ୍କର ଗୋଟେ ପୋଷ୍ଟପିଅନ କହିବାକୁ ଗଲେ, ଗୋଟେ ପୋଷ୍ଟପିଅନ। ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳ ଜିଲ୍ଲାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପାଇଁ ତୁଳସୀ ଫୁଲ, ବିଭିନ୍ନ ପ୍ରକାର ଫଳମୂଳ ଭକ୍ତମାନଙ୍କଠୁ ସଂଗ୍ରହିତ କରି ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ର ଆସେ। ସପ୍ତାହକୁ 3 ଦିନ ଆସେ ଶ୍ରୀକ୍ଷେତ୍ର ଯାତ୍ରା। ଯେହେତୁ ଆମ କାଳିଆ ସାଆନ୍ତ 4.5 କୋଟି ଠାକୁର, ଆମର ମହାପ୍ରଭୁ ଜଗନ୍ନାଥ, ସେ ଫୁଲର ଠାକୁର, ସେ ତୁଳସୀର ଠାକୁର। ତାଙ୍କ ଦେହରେ, ତାଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଫୁଲଟିଏ ତୁଳସୀଟେ ସଜ୍ଜିତ ହୋଇ ଫୁଲରେ ସଜ୍ଜିତ ହୋଇଥିବେ, କେତେ ସୁନ୍ଦର ଦେଖାଯାଆନ୍ତି ମହାପ୍ରଭୁ। ସେଇ ଭକ୍ତମାନଙ୍କ ଭାବରେ, ସେଇ ଭକ୍ତମାନଙ୍କ ଭକ୍ତିରେ ଆଜି ଏଇ ଜିନିଷ ସବୁ ଯାତ୍ରା ଚାଲିଛି। ଆଜ୍ଞା, ଆପଣ ତ ଆଜି ଦେଖୁଛନ୍ତି ଗାଡ଼ିରେ କେତେ ଜିନିଷ ଲଦା ଯାଇଛି। ଆଜ୍ଞା, ଏଥିରେ ମୁଁ କିଛି ନୁହଁ, ମୁଁ ଆଜ୍ଞା ସେମାନେ ଗୋଟେ ଚାକରଟିଏ। ଆଣିବା ଲୋକ ମହାପ୍ରଭୁ, ନବା ଲୋକ ମହାପ୍ରଭୁ, ସବୁ ମହାପ୍ରଭୁ ହିଁ କରନ୍ତି ଆଜ୍ଞା। 4 ବସ୍ତା 3 ବସ୍ତା ଭଳିଆ ତୁଳସୀ ବସ୍ତାଟେ ଆଜି ଆସିଛି, ବସ୍ତାଟେ ଆସିଛି ପଦ୍ମ ଫୁଲ ଆଉ ତୁଳସୀ, ବିଭିନ୍ନ ପ୍ରକାର ଫଳମୂଳ ଆସିଛି। ବଞ୍ଚିଛି ମହାପ୍ରଭୁଙ୍କ ଯୋଗୁଁ, ଖାଉଛି ମହାପ୍ରଭୁଙ୍କ ଯୋଗୁଁ, ଆଉ ସେବା ଚାଲିଛି ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଯେପର୍ଯ୍ୟନ୍ତ ଆଶୀର୍ବାଦ ଚକ୍ର ଘଣ୍ଟ ରଖିଥିବେ, ଏମିତି ସେବା ନିରନ୍ତର ଭାବେ ଚାଲିଥିବ।